ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଆର ଭିଡ଼ିଓରେ ମୁଁ ଆମ ତାଳଚେରର କିଛି ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିର ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଫାଷ୍ଟ ଗେଟ୍ ମାଆଙ୍କର। ଆଉ ଏଇଠୁ ଆମେ ଯିବା ପାଇଁ ମନ୍ଦିର, ସେ ଆଗଆଡ଼େ ମନ୍ଦିର, ତ ଯିବା ପାଇଁ ଏଇଟା ରାସ୍ତା। ଗୋଟେ ଦି ସାଇଡ଼୍ ଅଛି, ଗୋଟେ ଯିବା ସାଇଡ଼୍, ଗୋଟେ ଆସିବା ସାଇଡ଼୍। ତ ଏଇଟା ହେଉଛି ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ତ କୋଭିଡ଼ ଯୋଗୁଁ ଆମକୁ ଦର୍ଶନ କରିବାକୁ ଛାଡ଼ିଲେନି, ତ ବାହାରେ ମୁଣ୍ଡିଆ ମାରି ଆସିଲୁ। ଦେଖିପାରୁଥିବେ, ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଏଇଥିପାଇଁ କି କରାହେଇଛି କି ଆମର ଗରମ, ତାଳଚେର ବହୁତ ଗରମ, ତ ସେଥିପାଇଁ ଛାଇ ଟିକେ ଆଣିବା ପାଇଁ ଏଇଟା ଦିଆହେଇଛି। ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି, ହେଲେ ରଙ୍ଗ ଦିଆହେଇନି। ତ ଦେଖିପାରୁଥିବେ, ଏଇଠୁ ସେ ଯେଉଁ ଗେଟ୍ ମୁଁ ଦେଖାଉଥିଲି, ତ ମୁଁ ଛିଡ଼ା ହେଇଛି, ମିଷ୍ଟର କରୁଥିଲେ ଭିଡ଼ିଓ। ବହୁତ ସୁନ୍ଦର ଜାଗା, ବହୁତ ଇଏ। ଏବେ ତ ବହୁତ ଘର ସେଠି ଭିତରେ ତିଆରି ହେଇଗଲାଣି, ବହୁତ କିଛି ଫେସିଲିଟି ହେଇଗଲାଣି। ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।